ବାପାଙ୍କ ଇଏରୁ ମତେ ସବୁ ଦେଖାଉଛି।
ଓଲା ସେଗୁଡ଼ା କାନ୍ଦିଲେ।
ଚାଲୁନା ଦାଣ୍ଡୁକା, ଏଠି କଣ ବସିକି ତମେ?
ତମ ଘର ଆଗରେ ହଉଛି ରୋଷେଇ?
ହଁ।
ଝୁଡ଼ଙ୍ଗ, ଆଳୁ, ପିଆଜ, ଟମାଟର ପ୍ରସ୍ତୁତି ହେଇଗଲା।
କ'ଣ ହେଇଗଲା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବଢ଼ିଆ ପାଣିପାଗ, ଥଣ୍ଡା ଥଣ୍ଡା ପବନ ବହୁଛି। ଏବେ ପାଖ ଗାଁ ବସପୁରକୁ ଯିବା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେଠାରେ ଶନିଦେବଙ୍କଠାରେ ଜଳାଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପାଗଳାଇ, କ'ଣ ସକାଳୁ ପୁଅକୁ ଆଣି ବୁଲାଇକିରି ଏତେ ବେଲୁନ ଫେଲୁନ ଆ?
ବର୍ଷରେ ଥରେ ଆସିବାକୁ ପଡ଼ିବ ଆଉ।
ସେସବୁ ଭୋଗ?
ହଁ, ଇଏ ଭୋଗ।
ଯା ବାପାର କର୍ମ କରୁଛ ଆଉ। 10 ଟଙ୍କିଆ ବେଲୁନ?
ହଁ, 20 ଟଙ୍କା ଲେଖା କହିଲା।
20 ଟଙ୍କା ଲେଖା କହିଲା। ପୁଅ ପଛରେ ବଇଛି ବା। ହଁ, ଯାଅ ଯାଅ। ବସପୁର ଗ୍ରାମର ଏ ଅଶ୍ୱତ୍ଥ ଗଛ ମୂଳେ ଶନିଦେବ ପୂଜା ପାଉଛନ୍ତି। ପଛରେ ମନ୍ଦିର ତିଆରି କାମ ଚାଲିଛି।
ଏଟା ଟିକେ ସିନ୍ଦୁର ଦିଅ ମାଙ୍କୁ।
ଭଲ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଜଳାଭିଷେକ କରୁଛନ୍ତି। ଏପଟେ ପୁରୁଷମାନଙ୍କ ପାଇଁ ବ୍ୟବସ୍ଥା ରହିଛି ଏ ତୁଠରେ। ଯାହା ହଉ, ଆମର କେନ୍ଦ୍ରାପଡ଼ା କେନାଲରେ ପାଣି ଦେଇଛି। ଏପଟେ ଆଉ ଗୋଟେ ତୁଠ ରହିଛି ମାଆମାନଙ୍କ ପାଇଁ। ସମସ୍ତେ ବହୁ ଦୂର ଦୂରାନ୍ତରୁ ଆସି ଜଳାଭିଷେକ କରୁଛନ୍ତି। ବଢ଼ିଆ ସୁନ୍ଦର ଜାଗାଟିଏ ରହିଛି। କେତେ ବଡ଼ ଅଶ୍ୱତ୍ଥ ଗଛ, ତାରି ମୂଳରେ ଆମର ଶନିଦେବ ପୂଜା ପାଉଛନ୍ତି। ପ୍ରତିବର୍ଷ ଏଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ଆମର କାହ୍ନା ବାବୁ ଯାଇ ଜଳାଭିଷେକ କରିବେ ବୋଲି ପାଣି ନେଇକରି ଆସିଲେଣି। କାହ୍ନା, ନଟ କୁଆଡ଼େ ଗଲା? ନଟ ଆସିନି।
ଅଭାବୀ ସଂସାର ମୋର ବାଇଆ ବସା, ଦିଦିନର ଜୀବନକୁ ନାହିଁ ରେ ଆଶା। କାଠି କୁଟା ଯୋଡ଼ି ଘର ମୁଁ କରିଛି, କାଠି କୁଟା ଯୋଡ଼ି ଘର ମୁଁ କରିଛି, ସ୍ୱାମୀ ମୋତେ ଦବ ନାହିଁ ଦଶା, ଏ ଘରକୁ ତୁ।
ଭାଇଙ୍କ ମଲେଇ ଚାଲିଛି। ଯାହା ଖରା ହଉଛି, ପିଲାମାନେ ମଲେଇ ଖାଉଛନ୍ତି। ଥଣ୍ଡା ପାନୀୟ ସବୁ ବ୍ୟବସ୍ଥା ହେଇଛି, ଦହି ପାଣି ସବୁ, ଲେମ୍ବୁ ପାଣି। ଆଉ ସନ୍ଧ୍ୟା ଯାକେ ରହିବ, ଆଉ ସନ୍ଧ୍ୟା ଯାକେ ଚାଲିବ। ଦୋକାନ ଏଇ ଦୁଇ ତିନିଟା ଚାରିଟା ପଡ଼ିଛି। କାଳେ ଭଲ ସବୁ?
ସବୁ ଭଲ। ଆଉ ଆମର ତ ବସପୁର ଗ୍ରାମର
ଇଏ ଗୋଟେ ଉତ୍ସବ ପ୍ରତିବର୍ଷ ଆଉ।
ଶନିଦେବଙ୍କର ବର୍ଷକର ଥରେ ଉତ୍ସବ ଆଉ।
ରଞ୍ଜନ ଭାଇ,
କଣ ତ ରୋଷେଇ ରହିଛନ୍ତି ତ ଦାୟିତ୍ୱ।
ରୋଷେଇ ଦାୟିତ୍ୱରେ
ଆମ ଗାଁର।
ଚାଲୁନା ଦାଣ୍ଡୁକା, ଏଠି କଣ ବସିକି ତମେ?
ତମ ଘର ଆଗରେ ହଉଛି ରୋଷେଇ?
ହଁ।
ରଞ୍ଜନ ଭାଇଙ୍କ ଘର ଆଗରେ ରୋଷେଇବାସ ଚାଲିଛି। ରାତିରୁ ପ୍ରସ୍ତୁତି ହେଇଗଲାଣି?
ହଁ, ରାତି 2ଟାରୁ ପ୍ରସ୍ତୁତି।
ରାତି 2ଟାରୁ ଆଜି ଦିନମାନ ଚାଲିବ, ରାତି ଚାଲିବ।
40 ଦେଇଦେଇଛି।
240। ପରିବା ପତ୍ର ଆଜି ଜୋରସୋରରେ କଟା ଚାଲିଛି। ରୋଷେଇବାସ ସେପଟରେ। ଆର ବର୍ଷ ଏଇଠି ହେଇଥିଲା ବା?
ଆର ବର୍ଷ ଏଠି ହେଇଥିଲା। ଏଠି ଲୋକ ଖାଇବେ ଗାଧୁଆଳ ପାଇଁ।
ଗାଧୁଆଳ ପାଇଁ ଏଠି, ଆଉ ରାତିରେ ରାସ୍ତା ଆଉ ଜାଗା ତ ନାହିଁ ଏଠି, ଜାଗା ସଂକୀର୍ଣ୍ଣ।
ଚାଲିବ ରାସ୍ତା ଦେହରେ ଆଉ। ସଂକୀର୍ଣ୍ଣ।
ଆଉ ଆଜି କ'ଣ ହବ? ଡାଲମା, ଖଟା?
ହବ, ଖଟା ହବ, ଭାତ ହବ। ରାତିରେ ପାସେ ଡାଲମା, ଖଟା, ଭାତ ଚାଲିବ ଯା ଆଉ।
ଏପଟରେ ନୀର ନନା ରୋଷେଇ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ସକାଳୁ ସକାଳୁ ବୁଲା ହେଇଗଲା। ଏବେ ସାଙ୍ଗମାନେ ଘରକୁ ଯିବା। ଇଏ କୁଆଡ଼େ ଯୋଉ ବାହାରିଲେଣି? ହାଁ, ହାଟ କରିବ, ଭେଣ୍ଡି ବିକିବ? ହାଁ, ଖରା ହଉଛି ବା। ବଡ଼ାପା ଛତା ନେଇଛନ୍ତି। ବଡ଼ାପା ଛତା ମାରିକିରି ବସିବେ। ବଡ଼ାପା ତ ବେପାରୀକୁ ଦେଇକିରି ଆସିବେ, ଛତା ମାରିକିରି ବସିବେ କ'ଣ? ହାଁ।
ନା, ସେଟା ଯିବେ କିଲୋ ଫିଲୋ ନେଇକି ଦେଇଦେନି, ମାନେ ବସିକି କେନ୍ଦ୍ରାପଡ଼ାରେ।
ହେ, ବେପାରୀକି ଦିଆହବ, ଓଜନ ହେଇ ବେପାରୀକି ଦିଆହବ।
ବେପାରୀକି ଦିଆହବ ଯଦି ମୁଁ ଯିବି।
ତୁ ଯିବୁ? ଝୁଡ଼ଙ୍ଗ ଯାଉଛି, ଓହ୍ଲେଇ ପଡ଼। ଓ, ଯିବେ ବଡ଼ାପା, ପଳେଇ ଆସିବେ। ବୋଉ ଓଲା, ଡେରି ହେଲାଣି।
ବାବା, ତମେ ଚାଲ।
ଏପାଳି ଓହ୍ଲେଇ ପଡ଼, ଆର ପାଳି ଏଇଠି ପାଖେ ହାଟକୁ ଯିବ।
ଯା, ଏ ଯା ଯା, ଓହ୍ଲେଇ ପଡ଼, ଡେରି ହେଲାଣି ପା।
ହଁ, ଆମେ ଯିବୁ।
ଓଲା, ସେଗୁଡ଼ା କାନ୍ଦିଲେ। ଓଲା।
ତମେ ଗାଡ଼ିରେ ପଳେଇଲ, ଗାଡ଼ି ଚଲେଇ।
ଗୋଟା ଗଡ଼ିଲାଣି। ସନ୍ଧ୍ୟାକାଳୀନ ସମୟ, ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି। ପଶ୍ଚିମ ଆକାଶରେ ନାଲି, କଳା, ଧଳା କେତେ ରଙ୍ଗରେ ଯେମିତି ରଙ୍ଗାୟିତ ହୋଇଛି ପଶ୍ଚିମ ଦିଗ୍ବଳୟ। ମୁଁ ବିଳମ୍ବରେ ଆସି ପହଞ୍ଚିଲି ହାଟରେ। ଆଉ ହାଟ ଭାଙ୍ଗିଲାଣି, ସମୟ 7ଟା ହେଇଗଲାଣି ରାତି। ଏ ବାଇଗଣ ନନା ଆଜି କେତେ? 30। ସନ୍ଧ୍ୟାବେଳେ ହାଟ ଲାଗିଛି। ପୋଟଳ ଆଜି 40, ଆଉ ଟମାଟୋ 30 40, ବାଇଗଣ 25 30। ହାଟ ସଇଲାଣି, ବହୁତ ବିଳମ୍ବ ହେଇଗଲାଣି। ମୁଁ ଆସିଛି। ହଁ, 20 ଟଙ୍କା ଦେଇଦିଅ, ଦିଅ। ଟଙ୍କାଟା ଲସ୍ କାହିଁ ହେବ?
ହେଲାନି 21 20 ଆଉ ଲସ୍ ହେଲାନି।
ଆଳୁ 25, ପିଆଜ 25। ହଉ ଦିଅ, ଆଳୁ ପିଆଜ ଦିଅ, ପିଆଜ କିଲେ ଦିଅ। 100 ଟଙ୍କାରେ ଆଳୁ ପିଆଜ କରିଦିଅ। ହଁ, ପୁରା ହିସାବ ବରାବର। ମଉସା ରସୁଣ ଧରିଥିଲେ, ପକେଟେ ପୁରେଇ ଦେଲେଣି। ପୁରାତନ କଥା ସବୁ ମଉସା କହିବେ। ମଉସା, ହାଟ କରିବାକୁ ଆସିଛ ନା କୁଆଡ଼େ ଆଡ଼େ? ପାନ ନେବା ପାଇଁ ଆସିଥିଲେ। ରସୁଣ ଯାତ୍ରା କରନ୍ତି ମଉସା? କୋଉ ପାର୍ଟିରେ ଥିଲେ ମଉସା? ଏ ଗାଁ ଗାଁ ଡ୍ରାମା?
ନା ନା, ପୁରା ଏଇଠି ଆସିକି ଯାତ୍ରା କରିଛନ୍ତି ବହୁତ ଦିନ।
ତମର ଆଜି ବେଳାଳି ପାଇଯାଇଛି ମୁଁ ଆଇଲା ବେଳକୁ। ଯାଇ ଆଜି ଭଲ ବେପାର ହେଇଛି ବୋଧେ ଆଉ। ହଁ।
ବେପାର କଣ, ମୁଁ ବେପାର ଦେଉଛି, ମୁଁ ରଖୁଛି କ'ଣ ଆଉ?
ଚାଲୁ, ସଂସ୍ଥା ଚାଲୁ।
ଚାଲୁ ସେମିତି।
ହଁ।
କ'ଣ କରିବା ସାର୍?
ଯିବା, ହାଟ ସଇଲା। ଧନ, କ'ଣ ସବୁ ଇଏ ଚାଲିଛି?
ବାପା, ମ୍ୟାଗି ହବ।
ମ୍ୟାଗି ପାର୍ଟି କରିବ? କ'ଣ ସବୁ ଇଏ ଛଡ଼ାଛଡ଼ି?
ଦି ପ୍ୟାକେଟ ବଡ଼ ବଡ଼ ମ୍ୟାଗି ହେଇଛି।
ମ୍ୟାଗି ହେଇଛି। ସବୁଦିନ କ'ଣ ମ୍ୟାଗି ପାର୍ଟି ହେଉଛି?
ହଁ।
ଆଚ୍ଛା, ମ୍ୟାଗି ପାର୍ଟି ପାଇଁ ଏ ସବୁ କ'ଣ ସବୁ ଲିଟିଲ କାଟିଲାଣି?
ଝିଅ କାଟୁଛି ପିଆଜ।
ଆଚ୍ଛା।
ମାମା କାଟୁଛି ଆଳୁ।
ଆଚ୍ଛା।
ଆଉ ଆହୁରି କେତେ ଜିନିଷ ଥୁଆ ହେଇଛି, ଝୁଡ଼ଙ୍ଗ ଆଉ ପିଆଜ, ଟମାଟର। ଆଉ ହଉଛି ଗାଜର।
ଗାଜର। ଆଚ୍ଛା, ସେ
ଆଳୁ କୁଆଡ଼େ ଯିବ? ଆଳୁ ବା କହିଲେ।
ଆଚ୍ଛା, ସେ ବାଇଗଣ ପଡ଼ିବ?
ନା।
ମ୍ୟାଗିରେ କୁଆଡ଼େ ବାଇଗଣ ପଡ଼ିଲେ ଭଲ ଲାଗେ।
ନା ନା।
ଆଉ ମ୍ୟାଗିରେ ବହୁତ କଞ୍ଚା ଲଙ୍କା କୁଆଡ଼େ ପଡ଼େ?
ହଁ।
ଛୋଟ ପିଲାମାନେ ଖାଇବେ।
ନା ନା, ପଡ଼େ ନା ବା।
ପଡ଼େ ନା? ଲିଟିଲି କାମରେ ଲାଗିଛି, ତୁ କ'ଣ କରୁଛୁ? ଲିଟିଲ ତ ହେଇ ପିଆଜ କାଟିଲା, ତାପରେ
ମୁଁ ବା, ମତେ ଦଉନାହାନ୍ତି କାଇଁ।
ତତେ କାହିଁ ଦଉନାହାନ୍ତି? ତୁ ଛୁରୀ ଫୁରି ଦଉନାହାନ୍ତି?
ଛୁରୀ ଫୁରି। ଆଉ ଛୁରୀ ନାହିଁ ବା, ହେଇ ଏବେ ଦେଖ, ଏପି ଆଇଛି।
ଏ ଦୁଇଟା ହବ ନା ଗୋଟାଏ ହବ?
ଗୋଟାଏ ହବ, କାଲିକି ଆଉ ଗୋଟେ ହବ।
କାଲିକି ଆଉ ଗୋଟା ରହିବ।
କାଲି ଏଇଟା ମୋ ବାଟି ମାଗି ଦେଖି ଲାଳ ବୋଇଲାଣି।
କ'ଣ ଲାଳ ବୋଇଲାଣି? ମାଗି ଦେଖି ଲାଳ ବୋଇଲାଣି। ହଉ ହଉ। ଖାଲି ହୁଁ, ସେଇଠୁ?
ଖାଲି ମ୍ୟାଗି କରିଦେ। ମୁଁ କହିଲି, ତମେ ଏତେ ଜଣ ହେଲଣି, ଖାଲି ମ୍ୟାଗି କଲେ ଦିଟା କଲେ ବି ହବନି ତମେ।
ଆଚ୍ଛା, ସେଇଠୁ? ପରିବା ପତ୍ର ପକେଇଦେଲେ ଅଧିକ ହେଇଯିବ। ରଜ କ'ଣ ମାରୁଛି?
ମୁଁ ଦେଖାଉନି।
ଦେଖାଉନି ମାମା। ପିଆଜ ସବୁ କାଟିଦେଲାଣି କେଡ଼େ କେଡ଼େ।
ପିଆଜ କାଟି ଦେଇଛି।
ହଉ ଚଲା। ଛୁଆଙ୍କ ମାଗି ପାଟି ପାଇଁ ମାଗି ଆରମ୍ଭ ଚାଲିଛି। ବର୍ତ୍ତମାନ ଆମର ସୋରିଷ ତେଲରେ ଟିକେ ଜିରା ପକାଇ ଦେଇଛନ୍ତି, ତାପରେ ପିଆଜକୁ କୁଟ କୁଟ କରି ପକାଇ ଦେଇଛନ୍ତି। ଏବେ ଆଉ କ'ଣ ପକାଇବେ ଆମେ ଦେଖିବା। ଲଙ୍କା ଟିକେ ମଧ୍ୟ ପକାଇଛନ୍ତି, ତାକୁ ଭାଜି ଚାଲିବେ ଏଇଖିଣା 2-3 ମିନିଟ୍। ଏପଟେ ପାଣିରୁ ସବୁ ପରିବା ଗୁଡ଼ିକ ଛାଣିକିରି ରଖିଲେଣି। ମାଗିକୁ ଖୋଲି ଦେଇଛନ୍ତି, ଏମିତି ଗୋଟେ ଥାଳିରେ ଥୁଆ ଯାଇଛି। ଏପଟେ ମାଗି ମସଲା ଗୁଡ଼ିକ ସବୁ ବାହାର କରି ଥୁଆ ହେଇଛି। ମୋତେ ଧରେଇ ଦେଲେ ଖଡ଼ିକା, ଟିକେ କହିଲେ ତମେ ଗୋଳେଇ ଦିଅ। ଗୀତରେ ଗୀତରେ ଆମର ହେଉଛି ଆଜି ମାଗି, ତାକୁ ଯିଏ ଖାଇବ ଖୁସି।
ଛୋଟ ଛୋଟ ପିଲାଟା।
ଏହାପରେ ଏଇ ଖୁସିରେ ପକେଇଦେଲେ କୁଟକୁଟୁ ହୋଇଥିବା ଟମାଟର। ଟମାଟର ହେଇକିନା ଏ ପିଆଜ ସାଙ୍ଗରେ ଲଢ଼େଇ କରିବ, ତାପରେ ଟମାଟର ଲଢ଼େଇରେ ହାରିଯିବ, ପିଆଜ କିନ୍ତୁ ଜିତିଯିବ।
ଟମାଟୋଟା ମିଳେଇଯିବ, କିନ୍ତୁ ପିଆଜଟା ରହିଯିବ।
ଟମାଟୋ ମିଳେଇଯିବ, ପିଆଜ ରହିବ। ମାଗି ମସଲାଟା ଭାରି ବାସ୍ନା ହୁଏ।
ମ୍ୟାଗି ମସଲା ନୁହଁ,
ଯେଉଁ ପ୍ରଡ଼କ୍ଟଟା ପ୍ରଥମେ ବାହାରିଛି, ସେଇ ନାଁଟା ଲୋକ ଅଧିକ କୁହନ୍ତି। ଏବେ ଗାଜର, ଆଳୁ, ଝୁଡ଼ଙ୍ଗ କରିବେ ପିଆଜ ଟମାଟର ସହିତ ଲଢ଼େଇ। ଦେଖାଯାଉ ଏ ଲଢ଼େଇ କିଛି ସମୟ ତେଲରେ ଚାଲିବ। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ଟିକେ ହଳଦୀ ପଡ଼ିବ। କିଛି ସମୟ ଏମିତି ଘୋଡ଼େଇ ଦେବା। ଲିଟିଲି ଆସୁଛି ବୁଲି ବୁଲି, ପେଟକୁ ଦଉଛି ଆଉଁସି, କେତେବେଳେ ହବ ମ୍ୟାଗି? ହେଇଗଲାଣି 5 ମିନିଟ୍, ଢାଙ୍କୁଣୀ କଢ଼ା ହେଇଯାଇଛି। ଏବେ ପାଣି ଦିଆଗଲା। ପାଣି କେତେ କ'ଣ ଦିଆଗଲା?
ଅଳ୍ପ ଦିଆହବ, ଯେତିକି ପାଣି ମ୍ୟାଗି ସିଝିବ, ପରିବା ବି ସିଝିବ।
ଆଚ୍ଛା, ଇଏ କେତେ ପରସେଣ୍ଟ ହେଇଛି ଏ ଭଜା?
ଇଏ 70%।
70% ହେଇଯାଇଛି। ଇଏ ସବୁ ପଡ଼ିବ, ଆଉ 30% ପରିବା ସିଝିବ, ତାର ଭିତରେ ମ୍ୟାଗି ହେବ। ଆଉ ଲୁଣ ହରିକା ସବୁ ପଡ଼ିଯାଇଛି। ପାଣି ଦିଆଗଲା, ମ୍ୟାଗି ପଡ଼ିଲା। ଏବେ ମ୍ୟାଗି ମସଲା ପଡ଼ିଲା। ୟେପି ମସଲା ମ୍ୟାଗି ପାଟିରେ ପଶିଯାଉଛି, ମୁଁ ତାକୁ ବଦଳେଇ ପାରୁନି। ସବୁ ପଡ଼ିଲାନି କ'ଣ? ଆଉ ଟିକେ ପଛରେ ପଡ଼ିବ।
ପ୍ଲେଟ୍ 40 ଟଙ୍କା।
40 ଟଙ୍କା।
ବାପା।
ହଁ।
ଗୋଟେ ବାସ୍ନା ଆଇଲାଣି।
ତୁ ଆଉ ରହିପାରୁନୁ, ସେଠି ପଢ଼ା ପଢ଼ି ଆରମ୍ଭ କରୁନୁ।
ମ୍ୟାଗି ମସଲାର ବାସ୍ନା ଆଉଛି।
ହଁ, ଏଇ 2 ଜଣ ଯାକ ଦେଖୁନା, ଯେମିତି ବିଲେଇ ଭଳିଆ ଖାଲି ହେଲେଣି ସେ ମାମା ଚାରିପଟରେ। ହଁ, ବିଲେଇ କିଏ?
ବିଲେଇ ହଉଛି ମୁଁ, ସେ ହଉଛି ବାଘ।
ବାଘ।
ଇଏ ବିଲେଇ, ସେ ବାଘ।
ପୁଣି ମ୍ୟାଗି ମସଲା ପଡ଼ିଲା। ଏ 5 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ।
ମତେ ବାପାଙ୍କ ଇଏରୁ ମତେ ସବୁ ଦେଖାଯାଉଛି। ମୁଁ ଠିଆ ହେଇପଡ଼ିଲି, ଦେଖି ଦେଖାଉଛି।
କ'ଣ କହୁଛ କ'ଣ?
ମୁଁ ପଡ଼ିଲା।
ହେଇଗଲା, ଏଇ ବନ୍ଦ କରିଦେବି।
ହଉ।
ଚାଲ।
ବିଲେଇ କେମିତି ହଉଛି?
ଭଳିଆ ହଉଛି।
ସିଏ ବିଲେଇ।
ଟେଷ୍ଟି ଦେଖାଯାଉଛି।
ଗରମ ଗରମ ମ୍ୟାଗି ୟେପି ପ୍ରସ୍ତୁତ ହେଇଗଲା।
ଆମ ପ୍ରସ୍ତୁତି ହେଇଗଲା।
କ'ଣ ହେଇଗଲା?
ୟିପି।
ୟେପି ହେଇଗଲା। ଖାଲି ଗରମ ଗରମ ଧୂଆଁ ବାହାରୁଛି ତା ଦେହରୁ, ନାଇଁ କି? ଆଡ଼ୁ ଟିକେ ଅନେଇଦେଲ। ହଁ, ତମ ମ୍ୟାଗି ପାଟି ହେଇଗଲା। ଇଏ ମଝି ତାଟିଆଟା କାହାର? ଟିକେ ଦେଇ କୁଆଡ଼େ ଯାଇଛି? ଆଁ, ସିଏ ଆଜି କିଛି କହିପାରିବନି, ନାଇଁ କି? ଖାଇଦେଇ ପାଠ ପଢ଼ାପଢ଼ି ହବ ନା ନାଇଁ?
ବାଘ ବିଲେଇଙ୍କ ରେସ୍ ହେଉଛି।
ବାଘ ବିଲେଇଙ୍କର ରେସ୍ ହେଉଛି। ରେସ୍ ମାନେ କ'ଣ?
କିଏ ଆଗେ ଖାଇଦେବେ।
ରେସ୍ ମାନେ କ'ଣ? ରେସ୍ ତ ଶବ୍ଦ, ଇଂରାଜୀ ଶବ୍ଦଟା। ରେସ୍ ମାନେ ଦୌଡ଼। ରେସ୍ ମାନେ କ'ଣ? ଦୌଡ଼। ହେଇବା ଟିକେ ଆସିଲାଣି। ପରିବା ପତ୍ର ପକେଇ କଲେ ଟିକେ ଭଲ ଦେଖାଯାଉଛି। ହଁ, ଭଲ ଲାଗିବ। ହୁଁ, ଖାଲି କଲେ ସାଙ୍ଗେ ସାଙ୍ଗେ ହେଇଯିବ 2 ମିନିଟ୍ରେ ମ୍ୟାଗି ଆଉ।
ପାଣି ଫୁଟିଲେ ହେଲା।
ହଁ, ପାଣି ଫୁଟିଲେ ହେଲା ଆଉ। ହଉ, ପଢ଼ ଯା। ଶୁଭରାତ୍ରି କହିଦେଲ। କହିଦେଲ ଶୁଭରାତ୍ରି, କହିଲ ଶୁଭରାତ୍ରି।
ଶୁଭରାତ୍ରି।
କହ, ସମସ୍ତେ ଖୁସିରେ ଶୋଇପଡ଼ କହ।
ସମସ୍ତେ ଖୁସିରେ ଶୋଇପଡ଼।
ଶୋଇପଡ଼ ହେଲା। କହ, ବେଶୀ ଚିନ୍ତା କର ନାହିଁ।
ବେଶୀ ଚିନ୍ତା କର ନାହିଁ।
ଅଳ୍ପ ଚିନ୍ତା କର।
ଅଳ୍ପ ଚିନ୍ତା କର।
ଥଣ୍ଡା ହେଇଯାଇଛି ଆଉ।